ଗୋଟିଏ ବର୍ଷ ହେଲା ଥମୁନି ଆଦିବାସୀ ଓ ଅଣ ଆଦିବାସୀଙ୍କ ସଂଘର୍ଷ। ସବୁଦିନ ମଣିପୁରରୁ ଆସୁଛି ବଡ଼ ବଡ଼ ଅଘଟଣର ଖବର। ବର୍ଷେ ହେଲାଣି ସରକାର ଏହା ଉପରେ ଚୁପ୍ କାହିଁକି ଅଛନ୍ତି? ସରକାର ସିନା ମଣିପୁରକୁ ନେଇ ମୁହଁ ଖୋଲୁନାହାନ୍ତି, ହେଲେ ସରକାରଙ୍କୁ ମଣିପୁର ମାମଲାରେ ସିଧା ଟାର୍ଗେଟ କରିଛନ୍ତି ଆରଏସ୍ଏସ୍ ମୁଖ୍ୟ। ଜଳୁଥିବା ମଣିପୁର ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଗତବର୍ଷ ମେ ମାସରୁ ଏଠାରେ ହିଂସା ଲାଗି ରହିଥିବା ବେଳେ ଶତାଧିକ ଲୋକ ପ୍ରାଣ ହରାଇ ସାରିଲେଣି। ସେହିପରି ଲକ୍ଷାଧିକ ଲୋକ ହିଂସାରେ ପ୍ରଭାବିତ ହୋଇ ସରକାରୀ ଆଶ୍ରୟସ୍ଥଳରେ ରହିଛନ୍ତି। ନିର୍ବାଚନ ସରିବା ଓ କେନ୍ଦ୍ରରେ ମୋଦି ତୃତୀୟ ଥର ସରକାର ଗଠନ ହେବା ପରେ ଭାଗବତ ମଣିପୁର ବିବାଦ ତୁରନ୍ତ ସମାଧାନ ହେବା ଦରକାର ବୋଲି କହିଛନ୍ତି। ମହାରାଷ୍ଟ୍ରର ନାଗପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୋହନ ଭାଗବତ କହିଲେ ଯେ ଗୋଟିଏ ବର୍ଷ ହେଲାଣି ମଣିପୁର ଶାନ୍ତି ପାଇଁ ଅପେକ୍ଷା କରି ରହିଛି। ଗଲା 10 ବର୍ଷ ହେଲା ରାଜ୍ୟ ଶାନ୍ତିପୂର୍ଣ୍ଣ ଭାବେ ରହିଥିଲେ, କିନ୍ତୁ ହଠାତ୍ ରାଜ୍ୟରେ ପୁଣି ଥରେ ବନ୍ଧୁକ ସଂସ୍କୃତି ବୃଦ୍ଧି ପାଉଛି। ସବୁଠୁ ଆଗରେ ଏହି ବିବାଦର ସମାଧାନ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଆମେ ଅର୍ଥନୀତି, ପ୍ରତିରକ୍ଷା, କ୍ରୀଡ଼ା, ସଂସ୍କୃତି, ଟେକ୍ନୋଲୋଜି ଆଦିରେ ଭଲ ପ୍ରଦର୍ଶନ କରିଛେ। ଏହାର ଅର୍ଥ ନୁହେଁ ଯେ ଆମେ ସବୁ ଚ୍ୟାଲେଞ୍ଜକୁ ଅତିକ୍ରମ କରିଯାଇଛେ। ସେ ଆହୁରି ମଧ୍ୟ କହିଛନ୍ତି, ସର୍ବସମ୍ମତିରେ ଆଗକୁ ବଢ଼ିବା ହେଉଛି ଆମ ସଂସ୍କୃତିର ଧର୍ମ। ସର୍ବସମ୍ମତି ସୃଷ୍ଟି କରିବାକୁ ସଂସଦ ଗଠନ କରାଯାଏ। ସର୍ବସମ୍ମତି ଗଠନ କରିବାକୁ ନିର୍ବାଚନ ଗୋଟିଏ ପ୍ରକ୍ରିୟା ରଖାଯାଏ। ସଂସଦରେ ଯେକୌଣସି ପ୍ରଶ୍ନ ଉପସ୍ଥାପନ କରିବା ପାଇଁ ଏଭଳି ବ୍ୟବସ୍ଥା ହୋଇଛି। ଯଦି ଏଇଭଳି ସଙ୍ଗୀନ ଘଟଣା ଉପରେ ଆଖି ନ ପକେଇବେ, ତାହେଲେ ଏସବୁର ଲାଭ କଣ? 2023 ମସିହା ମେ ମାସରୁ ମଣିପୁରରୁ ଆଦିବାସୀ ଓ ଅଣ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଯାଇଛି। ଏହା ଭିତରେ ସେଠାରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଅନେକ ଲୋକଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ସେମାନେ ବାସହରା ହୋଇଯାଇଛନ୍ତି। ଏସବୁ କଣ ଆଜିର ସମୟରେ ହେବା ଉଚିତ ବୋଲି ପ୍ରଶ୍ନ କରିଛନ୍ତି ମୋହନ ଭାଗବତ।
पहले 10 साल शांत रहा, पुराना गन कल्चर समाप्त हो गया ऐसा लगा और अचानक जो कलह वहां पर उपज गया या उपजाया गया, उसकी आग में अभी तक जल रहा है, त्राही त्राही कर रहा है। कौन उस पर ध्यान देगा? प्राथमिकता देके उसका विचार करना ये कर्तव्य है।